ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଅନ୍ୟ ଏକ ଅଂଶ ପ୍ରିପୋଜିସନ୍ ବିଷୟରେ ଜାଣିବା। ଆମେ ଇଂରାଜୀ ବହି ପଢ଼ିଲା ବେଳେ ଅନେକ ସମୟରେ on, in, at, by, with, for ଏହିପରି ଶବ୍ଦ ଗୁଡ଼ିକୁ ଦେଖିଥାଉ। ଏଗୁଡ଼ିକୁ ଆମେ ଇଂରାଜୀରେ ପ୍ରିପୋଜିସନ୍ କହିଥାଉ। ପ୍ରଥମେ ଜାଣିବା ପ୍ରିପୋଜିସନ୍ କହିଲେ ଆମେ କ'ଣ ବୁଝୁ। ପ୍ରିପୋଜିସନ୍ ହେଉଛି ଗୋଟେ ଶବ୍ଦ କିମ୍ବା ଏକାଧିକ ଶବ୍ଦ, ଯାହାକି ନାଉନ୍, ପ୍ରୋନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ବସିଥାଏ। ଏହାଦ୍ୱାରା ଆମେ ବାକ୍ୟରେ ଏକ ନିର୍ଦ୍ଦିଷ୍ଟ ଡିରେକ୍ସନ୍, ସମୟ, ସ୍ଥାନ କିମ୍ବା ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମେ ଜାଣିପାରୁ। ବର୍ତ୍ତମାନ ଏହାକୁ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଏକ୍ଜାମ୍ପଲ୍ଟି ହେଉଛି, "The book is on the table." ଏଠାରେ ଯଦି ଆମେ ଅନ୍କୁ କାଟିଦେବା, ତାହେଲେ ବାକ୍ୟଟି ହେବ, "The book is the table." ତେଣୁ ବୁକ୍ ଓ ଟେବୁଲ୍ ମଧ୍ୟରେ କୌଣସି ସମ୍ପର୍କ ବୁଝାପଡ଼ୁ ନାହିଁ। କିନ୍ତୁ ପ୍ରିପୋଜିସନ୍ ଅନ୍ ବସିବା ଦ୍ୱାରା ଆମେ ଜାଣିପାରୁଛୁ ବହିଟି ଟେବୁଲ୍ ଉପରେ ସ୍ପର୍ଶ କରି ଅଛି। ସେହିପରି ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବା, "The book is under the table." ଏଠାରେ ପ୍ରିପୋଜିସନ୍ ଅଣ୍ଡର ବସିବା ଦ୍ୱାରା ଆମେ ଜାଣିପାରୁଛୁ ବହି ଓ ଟେବୁଲ୍ ମଧ୍ୟରେ ସମ୍ପର୍କ ହେଉଛି ଏଇଆ କି ବହିଟି ଟେବୁଲର ତଳେ ଅଛି ବା ବହିଟି ଟେବୁଲର ଠିକ୍ ତଳେ ଅଛି। ବର୍ତ୍ତମାନ ଆମେ ଏହିପରି 150ଟି ପ୍ରିପୋଜିସନ୍ସ ବିଷୟରେ ପଢ଼ିବା, ତା'ର ଉଚ୍ଚାରଣ ସହ ଅର୍ଥ ମଧ୍ୟ ଜାଣିବା, ଯାହାକି ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। ପ୍ରଥମ ପ୍ରିପୋଜିସନ୍ଟି ହେଉଛି ଅନ୍, ମାନେ ଉପରେ, ଇନ୍ ଭିତରେ, ଆଟ୍ ନିକଟରେ, ପାଖରେ କିମ୍ବା ଠାରେ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଝାଇଲେ, ଛୋଟ ସ୍ଥାନରେ ଆମେ ଆଟ୍ର ବ୍ୟବହାର କରିଥାଉ। ବାଏ ଦ୍ୱାରା, ପାଖରେ, ୱିଥ୍ ସହିତ, ଫର୍ ପାଇଁ, ଫ୍ରମ୍ ଠାରୁ ବା ରୁ, ଟୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ବା ପାଖକୁ, ଅଫ୍ ର ବା ରୁ, ଏବାଉଟ୍ ବିଷୟରେ ବା ପ୍ରସଙ୍ଗରେ, ଏବଭ୍ ଉପରେ, ଯାହାକି ସ୍ପର୍ଶ କରିନଥିବ କିନ୍ତୁ ଉପରେ ଥିବ, ଆକ୍ରସ୍ ବା ଏକ୍ରସ୍ ଏ ପାଖରୁ ସେ ପାଖ ବା ଆରପାରି, ଯେପରି ନଦୀର ଏପଟରୁ ସେପଟକୁ ଯିବାକୁ ଆମେ ଆକ୍ରସ୍ କହିବା। ଆଫ୍ଟର ପରେ, ଏଗେନଷ୍ଟ ବିରୁଦ୍ଧରେ, ଏଲଙ୍ଗ ଧାରେ ଧାରେ, ରାସ୍ତା ଯେପରି ଯାଇଛି ଆମେ ତା ରାସ୍ତା ସିଧାରେ ଯିବାକୁ ଏଲଙ୍ଗ କହିଥାଉ। କିମ୍ବା ସମୁଦ୍ର କୂଳରେ ଯେତେବେଳେ ଆମେ ସମୁଦ୍ରର କୂଳେ କୂଳେ ଚାଲିବା, ଏପରି କେସ୍ରେ ଆମେ ଏଲଙ୍ଗର ବ୍ୟବହାର କରିଥାଉ। ଆମିଡ଼ ବା ଏମିଡ଼ ମଧ୍ୟରେ, ଏମଙ୍ଗ ଅନେକଙ୍କ ମଧ୍ୟରେ, ଆରାଉଣ୍ଡ ବା ଆରାଉଣ୍ଡ ଚାରିପାଖରେ, ବିଫୋର୍ ପୂର୍ବରୁ, ବିହାଇଣ୍ଡ ପଛରେ, ବିଲୋ ତଳେ, ବିନିଥ୍ ନିମ୍ନରେ। ତକିଆ ତଳେ ଯଦି ଚାବି ଥିବ, ସ୍ପର୍ଶ କରି ତଳେ ଅଛି, ସେ କ୍ଷେତ୍ରରେ ଆମେ ବିନିଥର ବ୍ୟବହାର କରିବା। କିନ୍ତୁ ମନ୍ଦିରର ହାଇଟ୍ ତୁଳନାରେ ଘରଟିର ହାଇଟ୍ ତଳେ ଅଛି, ଏ କ୍ଷେତ୍ରରେ ଆମେ ବିଲୋ ବ୍ୟବହାର କରିବା। କୌଣସି ନିର୍ଦ୍ଦିଷ୍ଟ ଅଧିକ ଉଚ୍ଚତା ତୁଳନାରେ ଅନ୍ୟ କୌଣସି ଜିନିଷ ଯଦି କମ୍ ଉଚ୍ଚତାରେ ଅଛି, ସେଠାରେ ବିଲୋ। କିନ୍ତୁ ତକିଆ ତଳେ କିମ୍ବା ପାଦ ତଳେ କାଦୁଅ, ଏସବୁ କେସ୍ରେ ଯେଉଁଟା ସ୍ପର୍ଶ କରି ତଳେ ଅଛି, ସେଠାରେ ଆମେ ବିନିଥର ବ୍ୟବହାର କରିବା। ବିସାଇଡ଼ ପାଖରେ, ବିସାଇଡ଼୍ସ ବ୍ୟତୀତ ବା ଏହା ଛଡ଼ା, ବିଟୱିନ୍ ଦୁଇ ଜଣଙ୍କ ମଧ୍ୟରେ, ବେୟଣ୍ଡ ବାହାରେ, ସେପାରିରେ, ବଟ୍ କିନ୍ତୁ, ତଥାପି, ଡାଉନ୍ ତଳକୁ, ଡ୍ୟୁରିଂ କୌଣସି ନିର୍ଦ୍ଦିଷ୍ଟ ସମୟରେ, ଏକ୍ସେପ୍ଟ ବ୍ୟତୀତ, ଇନସାଇଡ଼୍ ଭିତର ପଟେ, ଇନଟୁ ଭିତରକୁ ଗତିଶୀଳ ଅବସ୍ଥାରେ ଥିବା ସମୟରେ, ଲାଇକ୍ ପରି ବା ଏକା ପରି, ନିୟର ନିକଟରେ, ଅଫ୍ OFF ମାନେ କୌଣସି ବସ୍ତୁରୁ କୌଣସି ଜିନିଷ ଅଲଗା ହୋଇଯିବା, ଦୂରକୁ ପଳାଇବା ବା ବିଚ୍ଛିନ୍ନ ହୋଇଯିବା, ଅଣ୍ଟୁ ଉପରକୁ, ଅପୋଜିଟ୍ ସମ୍ମୁଖରେ ବା ସାମ୍ନାରେ, ଆଉଟ୍ ବାହାରେ, ଆଉଟସାଇଡ଼୍ ବାହାର ପଟେ, ଓଭର ଉପରେ ବା ଠିକ୍ ଠିକ୍ ଉପରେ, ପାଷ୍ଟ ଅତିକ୍ରମ କରି, ସିନ୍ସ ଠାରୁ କୌଣସି ନିର୍ଦ୍ଦିଷ୍ଟ ସମୟ ଠାରୁ, ଥ୍ରୁ ମଧ୍ୟ ଦେଇ, ଯେପରି ଆମେ ବଣ ଜଙ୍ଗଲ ମଧ୍ୟ ଦେଇ ଯିବା ସମୟରେ ଆମେ ତାକୁ କହିବା ଥ୍ରୁ। ଥ୍ରୁ ଆଉଟ୍ ସର୍ବତ୍ର ବା ସାରା, ଟିଲ୍ ପର୍ଯ୍ୟନ୍ତ, ଅନ୍ଟିଲ୍ ଯେ ପର୍ଯ୍ୟନ୍ତ, ଅପ୍ ଉପରକୁ, ଅପନ୍ ଉପରେ, ଭାୟା କୌଣସି ବାଟ ଦେଇ ବା ବାଟେ, ୱିଦିନ୍ ଭିତରେ, କୌଣସି ଦୁଇଟି ବାଉଣ୍ଡରୀ ମଧ୍ୟରେ ବା କୌଣସି ଦୁଇଟି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହେଲେ ଆମେ ସେଠାରେ ୱିଦିନ୍ ବସାଇବା। ୱିଦାଉଟ୍ ବିନା, ଟୁୱାର୍ଡ଼ସ୍ ଆଡ଼କୁ, ଅଣ୍ଡର ତଳେ, ଅଣ୍ଡରନିଥ୍ ତଳପଟେ, ଅନଲାଇକ୍ ଭିନ୍ନ ବା ଅସଦୃଶ, ଆମିଡ୍ଷ୍ଟ ମଧ୍ୟଭାଗରେ ବା ମଧ୍ୟରେ, ଏମଙ୍ଗଷ୍ଟ ଅନେକଙ୍କ ମଧ୍ୟରେ, ଏବୋର୍ଡ଼ ଯାନ ବା ଜାହାଜ ଉପରେ, ଏଲଫ୍ଟ ଉପର ଆକାଶରେ, ଆଥୱାଟ ଏପାଖ ସେପାଖ, ଆଜ୍ ଏକାପରି ବା ପରି, ଆଷ୍ଟ୍ରାଇଡ଼୍ ଦୁଇ ପାଖରେ ଗୋଡ଼ ରଖି, ବାରିଂ ବ୍ୟତିରେକ, କନସର୍ନିଂ ସମ୍ବନ୍ଧରେ, କନସିଡରିଂ ବିଚାର କରି, ଡେସ୍ପାଇଟ୍ ସତ୍ତ୍ୱେ, ଫଲୋଇଂ ପରେ ପରେ, ଇନକ୍ଲୁଡ଼ିଂ ଅନ୍ତର୍ଭୁକ୍ତ କରି ବା ଯୋଡ଼ି, ମାଇନସ୍ ବାଦ ଦେଇ ବା କାଟି ଦେଇ, ପ୍ଲସ୍ ମିଶାଇ ବା ସହିତ, ପେଣ୍ଡିଂ ସମାଧାନ ହେବା ଯାଏଁ ବା ଅଟକି ଯିବା, ରିଗାର୍ଡ଼ିଂ ସମ୍ବନ୍ଧରେ, ରେସ୍ପେକ୍ଟିଂ ବାବଦରେ, ସେଭ୍ ବ୍ୟତୀତ। ଆମେ ଜାଣୁ ସେଭ୍ର ଅର୍ଥ ହେଉଛି ସଞ୍ଚୟ କରିବା, କିନ୍ତୁ ପ୍ରିପୋଜିସନରେ ସେଭ୍ର ଅର୍ଥ ହେବ ବ୍ୟତୀତ ବା ଏକ୍ସେପ୍ଟ। ଦ୍ୟାନ୍ ଠାରୁ, ଟଚିଂ ସ୍ପର୍ଶ କରିବା ବିଷୟରେ ବା ସ୍ପର୍ଶ କରି, ଭର୍ସସ୍ ବନାମ ବା ବିପକ୍ଷରେ, ରାଉଣ୍ଡ ଚାରିପଟେ, ନିୟରର ଅଧିକ ନିକଟରେ, ନିୟରେଷ୍ଟ ସବୁଠୁ ନିକଟରେ, ବିନିଥ୍ ତଳେ, ବିସାଇଡ଼୍ କଡ଼ରେ, ଅଣ୍ଡରନିଥ୍ ନିମ୍ନ ଭାଗରେ, ଆସାଇଡ଼୍ ପାଖକୁ, ଅପୱାର୍ଡ଼ ଉପରମୁହାଁ, ଡାଉନୱାର୍ଡ଼ ତଳମୁହାଁ, ଫରୱାର୍ଡ଼ ଆଗକୁ, ବ୍ୟାକୱାର୍ଡ଼ ପଛକୁ, ଇନୱାର୍ଡ଼ ଭିତରକୁ, ଆଉଟୱାର୍ଡ଼ ବାହାରକୁ, ହୋମୱାର୍ଡ଼ ଘର ଅଭିମୁଖେ, ସି ୱାର୍ଡ଼ ସମୁଦ୍ର ଅଭିମୁଖେ, ସ୍କାଏ ୱାର୍ଡ଼ ଆକାଶ ଅଭିମୁଖେ, ଆଣ୍ଟି ବିରୋଧୀ, ବିଟୁଇକ୍ସ ଦୁଇ ଜଣଙ୍କ ମଝିରେ, ସିର୍କା ପାଖାପାଖି ସମୟ, ପର୍ ପିଛା ବା ପ୍ରତି, ପ୍ରୋ ସପକ୍ଷରେ, କ୍ୱା ଭାବରେ, ରି ପୁନର୍ବାର ବା ବିଷୟରେ, ସାନ୍ସ ବିନା ବା ୱିଦାଉଟ୍, ଭାୟା ମାଧ୍ୟମରେ ବା ବାଟ ଦେଇ ବା ଦ୍ୱାରା, ୱର୍ଥ ମୂଲ୍ୟବାନ, ଗିଭେନ୍ ମନେ କରାଯାଉ ବା ଧରାଯାଉ କି, ଫେଲିଂ ଅଭାବରେ, ଏକ୍ସକ୍ଲୁଡ଼ିଂ ବାଦ ଦେଇ, ଆହେଡ଼ ଅଫ୍ ଆଗରେ, ଆସାଇଡ଼୍ ଫ୍ରମ୍ ବ୍ୟତୀତ, because of କାରଣରୁ, କ୍ଲୋଜ୍ ଟୁ ନିକଟରେ, ଡ୍ୟୁ ଟୁ ଯୋଗୁଁ ବା ପାଇଁ, ଫାର୍ ଫ୍ରମ୍ ଦୂରରେ, ନେକ୍ସଟ ଟୁ ପାଖରେ, ଆଉଟ୍ ଅଫ୍ ବାହାରେ, ପ୍ରାୟର ଟୁ ପୂର୍ବରୁ, ଆଜ୍ ଫର୍ ବିଷୟରେ, ଆଜ୍ ଟୁ ବିଷୟରେ, ଆଜ୍ ପର୍ ଅନୁସାରେ, ଅନ୍ ଟୁ ଉପରକୁ, ଓଭର ଟୁ ସେପଟକୁ, ଅପ୍ ଟୁ ପର୍ଯ୍ୟନ୍ତ, ଆୱେ ଫ୍ରମ୍ ଦୂରରୁ, କୌଣସି ସ୍ଥାନ ଠାରୁ ଦୂରରେ, ବାଏ we of ବାଟ ଦେଇ, ଇନ୍ ଫ୍ରଣ୍ଟ ଅଫ୍ ସମ୍ମୁଖରେ, ଇନ୍ ପ୍ଲେସ୍ ଅଫ୍ ପରିବର୍ତ୍ତେ ବା ବଦଳରେ, ଇନ୍ ସ୍ପାଇଟ୍ ଅଫ୍ ସତ୍ତ୍ୱେ, ଇନଷ୍ଟେଡ୍ ଅଫ୍ ବଦଳରେ ବା ପରିବର୍ତ୍ତେ, ଅନ୍ ଆକାଉଣ୍ଟ ଅଫ୍ କାରଣରୁ, ଅନ୍ ବିହାଫ୍ ଅଫ୍ ପକ୍ଷରୁ, ଅନ୍ ଟପ୍ ଅଫ୍ ଶୀର୍ଷରେ, ୱିଥ୍ ରିଗାର୍ଡ଼ ଟୁ ସମ୍ବନ୍ଧରେ, ଆପାର୍ଟ ଫ୍ରମ୍ ବ୍ୟତୀତ, thanks two ସୌଜନ୍ୟରୁ ବା ଯୋଗୁଁ, ଅପ୍ ଏଗେନଷ୍ଟ ସମ୍ମୁଖୀନ, ଇନ୍ ଆଡ଼ିସନ୍ ଟୁ ଏହା ଛଡ଼ା ବା ଅଧିକନ୍ତୁ ବା ଏହା ବ୍ୟତୀତ, ଇନ୍ କେସ୍ ଅଫ୍ ସ୍ଥିତିରେ, ବାଏ ମିନ୍ସ ଅଫ୍ ସାହାଯ୍ୟରେ, ଇନ୍ ଲିଉ ଅଫ୍ ବଦଳରେ, ଇନ୍ ଅର୍ଡ଼ର ଟୁ ପାଇଁ, ଇନ୍ ରିଲେସନ୍ ଟୁ ସମ୍ପର୍କରେ, ଫର୍ the Sheikh of ଉଦ୍ଦେଶ୍ୟରେ, ୱିଥ୍ ଏ ଭ୍ୟୁ ଟୁ ଲକ୍ଷ୍ୟରେ, କଣ୍ଟ୍ରାରି ଟୁ ବିପରୀତ ଅର୍ଥରେ, ଡିପେଣ୍ଡିଂ ଅନ୍ ନିର୍ଭର କରି, ରିଲେଟିଭ୍ ଟୁ ତୁଳନାରେ, ସବସିକ୍ୱେଣ୍ଟ ଟୁ ପରେ, ଅଣ୍ଡରନିଥ୍ ଭିତର ପଟେ, ମିଡ୍ ମଝିରେ, ଆଷ୍ଟ୍ରାଇଡ୍ ଦୁଇ ପାର୍ଶ୍ୱରେ, ଏଲଙ୍ଗ ୱିଥ୍ ସାଙ୍ଗରେ ବା ସହିତ। ଏହିପରି ଭାବେ ଆଜି ଆମେ 150ଟି ପ୍ରିପୋଜିସନ୍ର ଉଚ୍ଚାରଣ ଓ ଅର୍ଥ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 50ଟି ଇଣ୍ଟରଜେକ୍ସନ୍ ବିଷୟରେ ଜାଣିବା।
If you want to learn complete translation structures and all grammar chapters in Odia, just subscribe to English Grammar Guru Odisha and hit the bell icon to